ରସୁଲଗଡ଼ ଓଭରବ୍ରିଜ୍ ଉପରେ ମୁଣ୍ଡ ଗଣ୍ଡି ଅଲଗା କରି ଜଘନ୍ୟ ହତ୍ୟା ଘଟଣା। ସହଦେବ ନାୟକ ହତ୍ୟା ଘଟଣାରେ ସଂଗୃହୀତ ରକ୍ତର ହେବ ଡିଏନ୍ଏ ଟେଷ୍ଟ। ଅଭିଯୁକ୍ତଙ୍କ ଡ୍ରେସ୍ରେ ଲାଗିଥିବା ରକ୍ତର ହେବ ଡିଏନ୍ଏ ଟେଷ୍ଟ। ନମୁନାକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଘଟଣାସ୍ଥଳରୁ ମିଳିଥିବା ରକ୍ତ ଛିଟା ଏବଂ ଅଭିଯୁକ୍ତଙ୍କ କପଡ଼ାରୁ ମିଳିଥିବା ନମୁନାକୁ ମେଳ କରାଯିବ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। 55ଟି କ୍ୟାମେରା ଯାଞ୍ଚ ପରେ 5 ଅଭିଯୁକ୍ତଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। କେଦାରପଲ୍ଲୀ ବସ୍ତିର ସହଦେବ ନାୟକ ସଫେଇ ସଂଘର ନେତୃତ୍ୱ ନେଉଥିଲେ। ତେବେ ବ୍ୟକ୍ତିଗତ ଶତ୍ରୁତା ଓ ବ୍ରାଉନସୁଗର କାରବାର ପାଇଁ ତାଙ୍କର ହତ୍ୟା କରାଯାଇଥିବା ପୂର୍ବରୁ ସୂଚନା ଦେଇଥିଲେ ପୋଲିସ। ତେବେ ଖୁବଶୀଘ୍ର ରକ୍ତର ଡିଏନ୍ଏ ଟେଷ୍ଟ ହେବା ପାଇଁ ଯାଉଛି। ଯେଉଁଭଳି ଭାବରେ ସହଦେବକୁ ରସୁଲଗଡ଼ର ଓଭରବ୍ରିଜ୍ ଉପରେ ଅତ୍ୟନ୍ତ ବିଭତ୍ସ ଭାବରେ ହତ୍ୟା କରାଗଲା ଏବଂ ପରବର୍ତ୍ତୀ ସମୟରେ ବ୍ରାଉନ୍ ସୁଗାର କାରବାରକୁ ନେଇକି ତାଙ୍କୁ ହତ୍ୟା କରାଯାଇଥିବା ଯଦିଓ ପୋଲିସ ସନ୍ଦେହ କରୁଥିଲା, ଧୀରେ ଧୀରେ ସେଇ ଆଡ଼କୁ ନେଇକି ତଦନ୍ତ ମଧ୍ୟ ବଢ଼ିଥିଲା। ତେବେ ଏ ଘଟଣାରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଯେ ଖୁବଶୀଘ୍ର ସଂଗୃହୀତ ରକ୍ତର ଡିଏନ୍ଏ ଟେଷ୍ଟ ହେବା ପାଇଁ ଯାଉଛି। ଅଭିଯୁକ୍ତଙ୍କ ଡ୍ରେସ୍ରେ ଯେଉଁ ରକ୍ତର ଛିଟା ଲାଗିଥିଲା ଏବଂ ଘଟଣାସ୍ଥଳରୁ ପୋଲିସକୁ ଯେଉଁ ରକ୍ତର ଛିଟା ମିଳିଥିଲା, ତାକୁ ନେଇକି ଡିଏନ୍ଏ ଟେଷ୍ଟ କରାଯିବ ଏବଂ ଏଥିପାଇଁ ଫରେନ୍ସିକ୍ ଲ୍ୟାବ୍କୁ ମଧ୍ୟ ନମୁନାକୁ ପଠାଯାଇଛି ଏବଂ ପୋଲିସ ଏ ଦିଗରେ ଆଉ କିଛି ତଦନ୍ତ କରିବା ପାଇଁ ଯାଉଛି। ବାସ୍ତବିକ ଯେଉଁ 5 ଜଣ ଅଭିଯୁକ୍ତଙ୍କୁ ପରବର୍ତ୍ତୀ ସମୟରେ ଗିରଫ କରାଯାଇଥିଲା ଏବଂ ତାଙ୍କୁ ନେଇକି ମଧ୍ୟ ଘଟଣାସ୍ଥଳକୁ ନେଇକି ପୋଲିସ ଡେମୋ କରିଥିଲା, 5 ଜଣ ଅଭିଯୁକ୍ତ ନା ଏହି ଘଟଣାରେ ଆଉ ଅନ୍ୟମାନଙ୍କର ସାମିଲ ରହିଛି, ସମ୍ପୃକ୍ତି ରହିଛି, ସେମାନଙ୍କୁ କିଏ ସୁପାରିଶ ଦେଇ ନା ଆଉ କାହା ନିର୍ଦ୍ଦେଶରେ ମାନେ ଏଭଳି ବିଭତ୍ସ ହତ୍ୟା କଲେ, ତାକୁ ନେଇକି କମିଶନରେଟ୍ ପୋଲିସ ଛାନଭିନ ଜାରି ରଖିଛି। 55ଟି କ୍ୟାମେରା ଯାଞ୍ଚ ପରେ 5 ଅଭିଯୁକ୍ତଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ମାନସ ମହାପାତ୍ର ରିପୋର୍ଟର ଯୋଡ଼ି ହେଉଛନ୍ତି। ମାନସ, ସହଦେବ ନାୟକ ହତ୍ୟା ଘଟଣାରେ ରକ୍ତର ଡିଏନ୍ଏ ଟେଷ୍ଟ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି।
ଦେଖନ୍ତୁ, ନିହାତି ଭାବରେ ଯଦି ଦେଖିବେ, ରସୁଲଗଡ଼ ଓଭରବ୍ରିଜ ଉପରେ ଯେଉଁ ଗୋଟିଏ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା, ଯେତେବେଳେ ପ୍ରବାସୀ ଓଡ଼ିଆ ସମ୍ମିଳନୀ ପାଇଁ ପୁରା ଓଡ଼ିଶା ପୋଲିସ, କମିଶନରେଟ ପୋଲିସ ପ୍ରସ୍ତୁତ ଥିଲା, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଥିଲା, ଠିକ ସେଇ ଦିନ ସକାଳ ସମୟରେ ରସୁଲଗଡ଼ ଉପରେ ସହଦେବ ନାୟକ, ଯାହା ଘର କେଦାରପଲ୍ଲୀ, ତାଙ୍କୁ 2 ଜଣ ଯୁବକ ଆସିଥିଲେ ବିଭତ୍ସ ଭାବରେ ହତ୍ୟା କରିକି। ଏବଂ ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇକି ବିଭିନ୍ନ ଜାଗାରେ ଛାନଭିନ ଆରମ୍ଭ ହୋଇଥିଲା ଯେ କିଭଳି ଭାବରେ ଅଭିଯୁକ୍ତଙ୍କୁ ଧରାଯିବ। ପୁରା ଘଟଣାକ୍ରମରେ ପ୍ରଥମ ପକ୍ଷ ଯଦି ଦେଖିବେ, 3 ଜଣଙ୍କୁ ଗିରଫ କରାଯାଇଥିଲା, ସେଥିରୁ ଜଣେ ମହିଳା ଥିଲେ ଏବଂ ତାପରେ ଅନ୍ୟ 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସେମାନଙ୍କୁ ନବା ସହିତ ସେମାନେ ଯୋଉ ହତିଆର ବ୍ୟବହାର କରିଥିଲେ, ଯୋଉ ଛୁରୀ ବ୍ୟବହାର କରିଥିଲେ, ଯେଉଁ ଭୁଜାଲି ବ୍ୟବହାର କରିଥିଲେ, ସେ ସବୁକୁ ନିଆଯାଇଥିଲା। ଯେହେତୁ ସେମାନେ ସେଗୁଡ଼ିକ ପକେଇଥିଲେ ଦୟାନଈ କୂଳରେ, ସେ ଜାଗାକୁ ନିଆଯାଇଥିଲା, ସେଠାରେ କ୍ରାଇମ ସିନ୍ ରିକ୍ରିଏସନ କରାଯାଇଥିଲା। କିନ୍ତୁ ତାପରେ ମଧ୍ୟ ଯୋଉମାନେ ତାଙ୍କର ସମର୍ଥକ ଅଛନ୍ତି, ଯେହେତୁ ସେ ଯଦି ସଫେଇ ସଂଘର ସଭାପତି ଥିଲେ ବା ନେତା ଥିଲେ ସଂଘର, ତେଣୁ ତାଙ୍କ ପ୍ରତି ଗୋଟିଏ ଦେଖାଯାଇଥିଲା ତାଙ୍କର ମୃତ୍ୟୁ ପରେ ଯୋଉ ପୋଷ୍ଟମର୍ଟମ ହଲ୍ କଥା କୁହନ୍ତୁ, କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ, ତାଙ୍କ ଘର କେଦାରପଲ୍ଲୀ ନିକଟରେ ଶହ ଶହ ଲୋକଙ୍କର ରୁଣ୍ଡ ହୋଇଥିଲା ଏବଂ ତାପରେ ଦାବି କରାଯାଇଥିଲା ଯେ ପୁରା ଘଟଣାକ୍ରମ ପଛର କାରଣ କଣ, ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ଯୋଉମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ କିଭଳି ଭାବରେ ତୁରନ୍ତ ଗିରଫ କରାଯିବ। ଏହାକୁ ନେଇକି ବାରମ୍ବାର ବିଭିନ୍ନ ପକ୍ଷ ପକ୍ଷରୁ ଡିସିପିଙ୍କର ଏବଂ କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଲୋକେ ତ ଏହାକୁ ନେଇକି ବର୍ତ୍ତମାନ ଦେଖିବେ ଯଦି ସେ ଯୋଉ ଡିଏନଏ ଟେଷ୍ଟ କଥା କୁହାଯାଉଛି, ଡିଏନଏ ଟେଷ୍ଟ ପାଇଁ ଅଲରେଡି ବ୍ଲଡ ସାମ୍ପୁଲ ଯୋଉ ରହିଥିଲା ତାହାକୁ ଫୋରେନ୍ସିକକୁ ପଠାଯାଇଛି ଏବଂ ଫୋରେନ୍ସିକକୁ ପଠାଯିବା ପରେ ଯୋଉ ଅଭିଯୁକ୍ତଙ୍କର ସାର୍ଟରେ ଲାଗିଥିଲା ଯୋଉ ସାମ୍ପୁଲ ଏବଂ ତା ସହିତ ସ୍ପଟରୁ ଯୋଉ ମିଳିଥିଲା ସାମ୍ପୁଲ, ତାକୁ ନେଇକି ବର୍ତ୍ତମାନ ଡିଏନଏ ଟେଷ୍ଟ କରାହଉଛି। କାରଣ ବିଭିନ୍ନ ପ୍ରକାର ଦାବି ହେଉଥିଲା ଯେ ଯୋଉମାନଙ୍କର ସମ୍ପୃକ୍ତି ନାହିଁ ସେମାନଙ୍କୁ ଅଯଥା ଫସା ଯାଇଛି, କିନ୍ତୁ ଅନ୍ୟ ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନେ ବର୍ତ୍ତମାନ ବି ଖୁଲମ ଖୁଲା ବୁଲୁଛନ୍ତି। ତେଣୁ ଯୋଉମାନେ ବର୍ତ୍ତମାନ ଗିରଫ ହେଇଛନ୍ତି ସେମାନଙ୍କର କେତେ ଦୂର ସେଥିରେ ସମ୍ପୃକ୍ତି ରହିଛି, ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ, ଏବଂ ଯୋଉ ବିରୋଧୀ ମାନେ ଏଭଳି ଅଭିଯୋଗ ଆଣୁଛନ୍ତି ସେମାନଙ୍କର ଅଭିଯୋଗରେ କେତେ ଦୂର ବାସ୍ତବତା ରହିଛି, ଏ ସବୁର ଗୋଟିଏ ପ୍ରମାଣ ଦବା ପାଇଁ ଯଦି ଦେଖିବେ ବର୍ତ୍ତମାନ ଡିଏନଏ ଟେଷ୍ଟର ଆବଶ୍ୟକତା ପଡିଛି। ଯୋଉ ଡିଏନଏ ଟେଷ୍ଟ ପାଇଁ ବ୍ଲଡ ସାମ୍ପୁଲ ରହିଥିଲା ସହଦେବ ନାୟକଙ୍କର, ତାକୁ ଲାବୋରେଟୋରୀ ପଠାଯାଇଛି, ଯାହା କୁହାଯାଉଛି 7 ଦିନ ଭିତରେ ଏ ସାମ୍ପୁଲ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିବ। ତେଣୁ ସାମ୍ପୁଲ ରିପୋର୍ଟ ଆସିବା ପରେ ପୋଲିସର ଯୋଉ ତଦନ୍ତ ପ୍ରକ୍ରିୟା ରହିଛି ତା ଉପରେ ନିହାତି ଭାବରେ ଏହା ସହାୟକ ହେଇପାରିବ।
ତା ସହିତ ଏଥିରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ରୋଲ କଣ ଥିଲା, କୁହାଯାଉଛି ଯେ ମୁଖ୍ୟ ମାଷ୍ଟର ମାଇଣ୍ଡ ଥିଲା ସେ ବର୍ତ୍ତମାନ ମଧ୍ୟ ଫେରାର ଅଛି, ତାକୁ ଧରିବା ପାଇଁ ମଧ୍ୟ ଛାନଭିନ ଚାଲିଥିବା କଥା, ସ୍ପେଶାଲ ଟିମ୍ ଗଠନ ହୋଇଥିବା କଥା ଏବଂ ସ୍ପେଶାଲ ସ୍କ୍ୱାଡ।
ଠିକ ଅଛି ମାନସ, ଯେହେତୁ ଏଇ 5 ଜଣ ନା ଆଉ କିଏ ଏଥିରେ ଅଭିଯୁକ୍ତ ସାମିଲ ଅଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ସନ୍ଦେହ ମଧ୍ୟ ପୋଲିସର ଅଧିକ ବଢୁଛି, ସେଥିପାଇଁ ଡିଏନ୍ଏ ଟେଷ୍ଟ। କିନ୍ତୁ ମାନସ, ଯେଉଁ ଚର୍ଚ୍ଚା ବା ସହଦେବଙ୍କର ପତ୍ନୀ ମଧ୍ୟ ଯେଉଁ ଅଭିଯୋଗ ଆଣୁଥିଲେ, ତାଙ୍କ ପରିବାର ଲୋକ ମଧ୍ୟ ଯିଏ କହୁଥିଲେ ଯେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ସେ ରାଜ୍ୟ ବାହାରକୁ ଯିବା ପାଇଁ ତମାମ ଚେଷ୍ଟା କରୁଛନ୍ତି, ତେଣୁ ଏଇ ଟେଷ୍ଟ ଦ୍ୱାରା ତା ପାଖରେ ମଧ୍ୟ ପୋଲିସ ପହଞ୍ଚି ପାରିବ।
ଦେଖନ୍ତୁ, ଟେଷ୍ଟ ଦ୍ୱାରା ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବା ସମ୍ଭବପର ନୁହେଁ। ଟେଷ୍ଟ ଦ୍ୱାରା ଏତିକି କଥା ଜଣାଯାଇ ପାରିବ ଯେ ଯୋଉମାନେ ବର୍ତ୍ତମାନ ଗିରଫ ହେଇକି ଅଛନ୍ତି ସେମାନଙ୍କର କେତେ ଦୂର ସମ୍ପୃକ୍ତି ରହିଛି, କୌଣସି ନିରୀହକୁ ପୋଲିସ କେସରେ ଗିରଫ କରିଛି ନା ନାହିଁ। କିନ୍ତୁ ଅନ୍ୟପକ୍ଷରେ ଯାହା ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ତାହା ମଧ୍ୟ ଯଦି ଦେଖିବେ ଯେ ପୋଲିସ ମଧ୍ୟ ସ୍ୱୀକାର କରିଛି ଯେ ପୁରା ଘଟଣାକ୍ରମରେ ଯିଏ ମାଷ୍ଟର ମାଇଣ୍ଡ ରହିଛି ବା ଯାହାର ଇସାରାରେ ଏଭଳି କାଣ୍ଡ ଭିଆଯାଇଛି, କାରଣ ସେମାନଙ୍କର ଟାର୍ଗେଟ ଥିଲେ ସହଦେବ। ପୂର୍ବରୁ ଯେହେତୁ ସେମାନେ ବ୍ରାଉନ ସୁଗାର କାରବାରରେ ଲିପ୍ତ ଥିଲେ, ସହଦେବ ସେ ସମ୍ପର୍କରେ ପୋଲିସକୁ ଖବର ଦଉଥିଲେ, ତେଣୁ ସହଦେବ ତାଙ୍କର ଟାର୍ଗେଟରେ ଥିଲେ। ତେଣୁ କିଏ ସେଇ ମାଷ୍ଟର ମାଇଣ୍ଡ ଯାହାର ଟାର୍ଗେଟରେ ସହଦେବ ଥିଲେ, ସେ କିଭଳି ଭାବରେ ଜାଲ ବିଛାଇଥିଲେ, କିଭଳି ଭାବରେ ସେ ଅନ୍ୟ ଦୁଇ ଯୁବକଙ୍କୁ ସେ ସ୍ପଟକୁ ପଠାଇଥିଲେ ହତିଆର ଧରିକି, କେତେ ଟଙ୍କା ଏଥିପାଇଁ ସେ କିଛି ସୁପାରି ଦେଇଥିଲେ କି, ଏ ସବୁର ଯେତେବେଳେ ଅଧିକ ଗୋଟିଏ ନିଷ୍କର୍ଷ ବାହାରି ପାରିବ, ଏ ଘଟଣା ଉପରେ ପର୍ଦ୍ଦା ହଟି ପାରିବ, ସେତେବେଳେ ଯୋଉ ମାଷ୍ଟର ମାଇଣ୍ଡ କୁହାଯାଉଛି ରାଜ୍ୟ ବାହାରକୁ ଚାଲି ଯାଇଥିବା ଅଭିଯୁକ୍ତ, ତାକୁ ଧରାଯାଇ ପାରିବ। କିନ୍ତୁ ଏ ସବୁ ଭିତରେ ଦେଖିବେ।
ଠିକ ଅଛି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମାନସ, ସବିଶେଷ ତଥ୍ୟ ରଖିଥିବାରୁ। ମାନସ ମହାପାତ୍ର ରିପୋର୍ଟର ଫୋନ ଲାଇନରେ ଯୋଡ଼ି ହୋଇଥିଲେ। ସହଦେବ ନାୟକ ହତ୍ୟା ଘଟଣାରେ ଖୁବ୍ ଶୀଘ୍ର ନମୁନା ପରୀକ୍ଷା ସାମ୍ନାକୁ ଆସିବ, କାହିଁକିନା ରକ୍ତର ଡିଏନ୍ଏ ଟେଷ୍ଟ ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। 7 ଦିନ ଭିତରେ ରିପୋର୍ଟ ଆସିବା ପରେ ଏହି ମର୍ଡରର ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ସେ ସୂଚନା ଦେଉଥିଲେ।